ସୁଭଦ୍ରା ଶକ୍ତି ମେଳା। ସପ୍ତାହେବ୍ଯାପୀ ଅନୁଷ୍ଠିତ ମେଳାରେ ୩ କୋଟିର ବ୍ୟବସାୟ। ଲକ୍ଷପତି ଦିଦି ବନିଲେ ୫୦ ଜଣ ମହିଳା। କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ନିକଟରେ ଅନୁଷ୍ଠିତ ହୋଇଥିଲା ସୁଭଦ୍ରା ଶକ୍ତି ମେଳା। ଡିସେମ୍ବର ୧ରୁ ଆରମ୍ଭ ହୋଇଥିବା ମେଳା ରବିବାର ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ସୁଭଦ୍ରା ଶକ୍ତି ମେଳାରେ ୧୫୦ରୁ ଅଧିକ ଷ୍ଟଲ୍ ଲାଗିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏସ୍ଏଚ୍ଜି ମହିଳାମାନେ ନିଜେ ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି ପାଇଁ ଆଣିଥିଲେ। ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭଲ ବ୍ୟବସାୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ଗୋଟିଏ ଜାଗାରେ ସୁଲଭ ଦରରେ ଆବଶ୍ୟକ ସାମଗ୍ରୀ ମିଳିଥିବାରୁ ବେଶ୍ ଖୁସି ଗ୍ରାହକ।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଆମର ଏଇ ଯେଉଁ ସୁଭଦ୍ରା ମେଳା ଏବେ ଚାଲିଛି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲାଗୁଛି। ତାପରେ ଏଇଟା ବି ଆମର ୫ ଦିନ ପାଇଁ ଥିଲା ସେତେବେଳେ ଯାହା ଥିଲା, ଏବେ ୭ ଦିନ ପାଇଁ ହେଇଛି, ଆହୁରି ଭଲ ଲାଗୁଛି। ତାପରେ ଆମର ସବୁ ହସ୍ତଶିଳ୍ପ ଆମେ ସବୁ ଏଠି ପାଇପାରୁଛୁ, ଭଲ ଭଲ ଜିନିଷ ବି ପାଇପାରୁଛୁ। ସବୁ ମା' ମାନେ ଯେଉଁ ଏସବୁ ହସ୍ତଶିଳ୍ପ ତିଆରି କରିକିରି ଆଣିଛନ୍ତି, ଆମେ ବି ଭଲ ରେଟ୍ରେ ପାଇପାରୁଛୁ। ତାପରେ ଦେଖୁଛୁ କେତେ ସୁନ୍ଦର ଜିନିଷ, ତା ବହୁତ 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 ଭଲ ଲାଗୁଛି। ଏଇଟା ମେଳାରେ ବୁଲିଲେ ବି ବହୁତ ଭଲ ଲାଗୁଛି।
ଆମେ ଜଟଣୀରୁ ମୁଁ ଆସିଛି। ପ୍ରାୟତଃ ଗୋଟେ ସପ୍ତାହ ହେଲା ଆସିଲାଣୁ। ଆଜି ହେଉଛି ତାର ଶେଷ ଦିନ। ଆଉ ସପ୍ତାହ ହେଲାଣି, ଭଲ ବିକ୍ରି ଚାଲିଛି। ଲୋକମାନେ ଆସୁଛନ୍ତି, ନେଉଛନ୍ତି। ସରକାର ସୁଭଦ୍ରା ଶକ୍ତି ମେଳା ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ଖାଇବା ଯୋଗାଉଛନ୍ତି, TA DA ବି ମଧ୍ୟ ଦେଉଛନ୍ତି, ସବୁ ସାହାଯ୍ୟ କରୁଛନ୍ତି ସରକାର। ଆଗକୁ ପହିଲେ ଆଉ ଟିକେ ଆମ ବିଜନେସଟାକୁ ବଢ଼େଇବେ ବୋଲି ଭାବିଛି।
ସୁଭଦ୍ରା ଶକ୍ତି ମେଳାରେ ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଓ ଘରୋଇ ସାମଗ୍ରୀଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ୱେଲନେସ୍ ଉତ୍ପାଦ, ବିଭିନ୍ନ ପ୍ରକାର ଜୈବିକ ଖାଦ୍ୟ ସାମଗ୍ରୀ, ମସଲା ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନର ଆସର ଜମିଥିଲା। ଶୁଖୁଆ, ମାଟିହାଣ୍ଡି, ଗୁଡ଼, ଘର ସାଜସଜା ସାମଗ୍ରୀ ଷ୍ଟଲଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମେଳାକୁ ଉତ୍ସବ ମୁଖର କରିଥିଲା।
ମୁଁ ଭାବୁଛି ଯେଉଁ ବିଜନେସ୍ ଏଠି ମହିଳାମାନେ କରିଛନ୍ତି, ସୁଭଦ୍ରା ଶକ୍ତିର ଭଉଣୀମାନେ ପାଖାପାଖି ୩ କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛନ୍ତି ଏବଂ ସବୁ ସେକ୍ଟରରେ ସେମାନେ ଇନୋଭେସନରେ, ଷ୍ଟଲ୍ ସଜେଇବାରେ ଯେଭଳି ରାଜ୍ୟ ତାଙ୍କୁ ଗାଇଡ୍ କରିଛି, ସେଭଳି ଏମାନେ ସକ୍ସେସ୍ ହେଇଛନ୍ତି। ଏବଂ ଏ ଅଞ୍ଚଳବାସୀ ମହିଳାଙ୍କର ହ୍ୟାଣ୍ଡମେଡ୍, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଫୁଡ୍ ଏ ବଜାରକୁ ଯେଉଁଭଳି ଢଙ୍ଗରେ ଲୋକାରଣ୍ୟ କରିଛନ୍ତି, ଏ ଅଞ୍ଚଳବାସୀଙ୍କୁ ମୁଁ ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି।
ଆଜି ଆମେ ଯୋଉ ୧୦ ଜଣ ମା ଏସ୍ଏଚଜି ଗଠନ କରିଥିଲୁ ୨୦୦୯ରୁ, ଆଜି ଆମକୁ ଯୋଉ କେଫେ ଦେଇଥିଲେ ସରକାର ତରଫରୁ, ଯୋଉ ମିଲେଟ୍ ଶକ୍ତି କେଫେ, ସେଇ ମିଲେଟ୍ ଶକ୍ତି କେଫେରେ ଆମେ ସବୁ ଯୋଉ ଷ୍ଟଲ୍ ମାନଙ୍କରେ ଆସିକି ବିକ୍ରି କରିକି ଆଜି ୪ ଲକ୍ଷ, ୫ ଲକ୍ଷ, ଆମର ଭୁବନେଶ୍ୱର ୧୦ ଲକ୍ଷ, ସବୁ ଜାଗାରେ ଏଇଭଳିଆ ଆମ ଷ୍ଟଲରେ ବିକ୍ରି ହେଇକି ଆଜି ଆମେ ୨ କ୍ରୋର୍ସର ଟର୍ନ ଓଭର ଆମର ଦିବ୍ୟଜ୍ୟୋତି ଏସ୍ଏଚଜି। ତ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ, ସୁଭଦ୍ରା ଶକ୍ତିଙ୍କୁ। ଆଜି ୧୦ ଜଣ ଆଜି ମହାଲକ୍ଷପତି ହେଇପାରିଛୁ।
ମେଳାରେ ମହିଳାଙ୍କୁ ସଶକ୍ତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ବିଷୟରେ ଅବଗତ କରାଇବା ପାଇଁ ଏକ ଷ୍ଟଲ୍ ମଧ୍ୟ ଖୋଲିଥିଲା। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।